ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ବନ୍ଧୁ ଡୁଗି ତାଳ। ଆପଣମାନେ ବାର ବାର କମେଣ୍ଟ କରି ପଚାରୁଛନ୍ତି କ'ଣ ସାରେ ଆଉ ହବନି, କ'ଣ ହବନି? ଏ ନାଇଁ ହବନି, ଡୁଗି ତାଳ ହଉନି ମୋର। ଆଉ କିଏ କିଏ ଲେଖିକି ପଠାଉଛନ୍ତି, ସାରେ ମୋର ଡୁଗି ତାଳ ଆଉ ହଉନାହିଁ। କ'ଣ ହଉନାହିଁ? ଏ ଘଷିକି ବଜେଇ ପାରୁନି, ଆଉ ମୋର ଡୁଗି ତାଳ ଘଷୁନି, ଆଉ ହୁଇଁ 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 ଏମିତି ହଉନାହିଁ ଆଉ। ତାହେଲେ ବନ୍ଧୁ, ଆଜି ମୁଁ ଆପଣଙ୍କୁ କିଛି ଆଇଡ଼ିଆ, ବୁଦ୍ଧି ଦେବି, ଆପଣ ଘରେ ବସି ଡୁଗି ତାଳକୁ ସରଳ ଉପାୟରେ କିପରି ଶିଖିବେ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ବନ୍ଧୁ, ଡୁଗି ତାଳ କେଉଁ ଜାଗାରେ ବାଜେ? ବାଁ ପଟରେ ବାଜେ। ତାହେଲେ ମୁଁ ବର୍ତ୍ତମାନ କେଉଁଟା ଦେଖାଉଛି? ବାଁ ପଟ ଦେଖାଉଛି। ଏଇଟା କ'ଣ? ଏଇଟା କ'ଣ କୁହନ୍ତି ଓଡ଼ିଆରେ? କିରଣ କୁହନ୍ତି। ଆଚ୍ଛା, ଏଇଟା କିରଣ କୁହନ୍ତି। ପ୍ରଥମେ ହାତକୁ ଏମିତି ରଖିବେ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ, ଏମିତି। ତାର ମାନେ ଏଇ ଯେଉଁ ବିଧାଟା ରହୁଛି, ଏଇଟା ଏ କିରଣ ଉପରେ ରହିବ ଏମିତି। ଆଶା କଲି ବୁଝିପାରିଲେ। ହଁ, ୟା ପରେ କ'ଣ କରିବେ? ହାତଟାକୁ ଉଠେଇବେ। ଏଇ ଯେଉଁ ଦୁଇଟା ଆଙ୍ଗୁଳି ଅଛି, ଏଇଟା ସାପ ପରିକା ଦେଖିଲା ଭଳିଆ ଲାଗିବ। ଏଇ ହେଲା। ଆଉ ଟିକେ ପାଖକୁ ନେଇ ଆସିବେ। ତାପରେ କ'ଣ କରିବେ? ଏଇଟାକୁ ଚୋଟ ମାରିବେ। ତାହେଲେ ଦେଖନ୍ତୁ, ଏଇରକମ ଚୋଟ ମାରିବେ। ଚୋଟ ମାରିଲା ବେଳେ ଏଇ ଜାଗାଟାକୁ ଦବେଇବେ ନାହିଁ, ସୁଧୁ ରଖିବେ। ୟା ପରେ କ'ଣ କରିବେ? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଧୀରେରେ ଦେଖାଉଛି। ଏଇ ଯେଉଁ ଟିପଟା ଲାଗୁଛି, ଏଇରକମ ଲାଗୁଛି, ଏଇ ଦେଖିପାରୁଛନ୍ତି? ହଁ। ଆଉ ଯଦି ନଖ ଲଗେଇବେ ତାହେଲେ କେମିତି ହବ? ଏମିତି। ତାହେଲେ ଏଇଟାକୁ କରିକି ଆମ୍ପୁଡ଼ିବେ, ବୁଝିଲେ? ତାହେଲେ ଏଇଟାକୁ ଏମିତି ବଜେଇବେ, ଏମିତି ଏମିତି ଏମିତି। ନୂଆ ଅବସ୍ଥାରେ ଆଙ୍ଗୁଳିରେ ଭାରି ଆସେନି, ଓଜନ ଆସେନି, ଏଇଥିପାଇଁ ଆପଣ ଏଇଟାକୁ ଏମିତି ବଜେଇବେ। ଆଉ ମୁଁ ଯେମିତି ମଥା ଟୁଙ୍ଗାରୁଛି, ଏମିତି ଟୁଙ୍ଗାରି ଟୁଙ୍ଗାରି ବଜେଇବେ, ହେଇ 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 ହେଇ, ଏମିତି ପାଗଳାମି କରିକି। ବେଳେବେଳେ ଆଧୁନିକ ଷ୍ଟାଇଲରେ ବଜେଇବେ। କେମିତି? ଏଇ ଡା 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 ଡି ଡା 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 ଡି ଡା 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 ଡା, ଏମିତି ବଜେଇଲେ ଆଙ୍ଗୁଳିରେ ଭାରିପଣ ଆସିବ। ଆଉ ଜଣେ ଜଣେ ଅଛନ୍ତି ପରମ ଆଦରଣୀୟ ମୂର୍ଖ, ସେମାନେ କ'ଣ କରନ୍ତି? ଚାଟିକି ବଜାନ୍ତି। କେମିତି? ଏମିତି ଏମିତି ବଜାନ୍ତି। ଆଶା କରିବି ଆପଣ ବଜେଇବେ ନାହିଁ। ୟା ପରେ କ'ଣ କରିବେ? ଏଇ ଟାଇପ୍ର ଅଭ୍ୟାସ କରିବେ। ହେଲା। ବର୍ତ୍ତମାନ ପୁଣି ପ୍ରଶ୍ନ ରହିବ, କ'ଣ ସାର୍ ଆଉ ମୋର ହବନି? କ'ଣ ହବନି? ନା ମୁଁ ଘଷିକି ବଜେଇବା ଚାହୁଁଛି ଆଉ ମୋର ଘଷୁନି ଆଉ। ତାହେଲେ ଦେଖନ୍ତୁ ଏବେ ଘଷିବେ କେମିତି ଦେଖନ୍ତୁ। ତାହେଲେ ଏଥିରେ କ'ଣ ବୁଝିଲେ? ଏଇଟାକୁ ମୁଁ ଚୋଟ ମାରିଲି, ତାପରେ ଘଷିଲି। ଏ ଘଷିଲା ବେଳେ ଏଇଟା ଦବେଇକି ଘଷିବେ ନାହିଁ, ଯେମିତି ରଖିଛନ୍ତି ସେମିତି ଘଷିଦେବେ। ଏଇଟା ଏତେ ହାଲୁକା ହବନି, ଭାରି ବି ହବନି। ଯେମିତି ଯେତିକି ଓଜନରେ ଆପଣ ରଖିଛନ୍ତି ହାତ, ସେତିକି ଓଜନରେ ଘଷିଦେବେ। ହେଲା। ତାହେଲେ ଏଟାକୁ ଘଷିବେ, ତାର ଆଇଡ଼ିଆ କ'ଣ? ଗୋଟେ ଥର ଘଷିଦେଲେ ଯେ ଘିଉଁ ଏଇରକମ ହବ, ତାହେଲେ ତ ଆପଣ ସାର୍ ହେଇଯିବେ, ମାଷ୍ଟର ହେଇଯିବେ। ନାଇଁ, ତାହେଲେ ଏଟାକୁ ସେମିତି ଆଧୁନିକ ଭଳିଆ ଷ୍ଟାଇଲ କରିବେ। କ'ଣ? ଦା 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 ଧି ଏଇ ଦା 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 ଧି ଧି ଏଇ ଦା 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 ଏ ଦା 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 ଧି ଧି ଦା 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 ଧି ଧି, ଏମିତି। ତାହେଲେ ଏଇ ଡୁଗିଟା ସେତେବେଳେ ବୁଝି ହବନି, ପାଗଳାମିରେ ଘଷିଦେବେ। ତାହେଲେ ବନ୍ଧୁ, ଏଇ ଟାଇପ୍ରେ ଧୀରେ ସୁସ୍ଥରେ ଶିଖିବେ। ଆଶା କରିବି ଆପଣ ବୁଝିପାରୁଥିବେ। ମୋର ଯେଉଁ ଟାଇପ୍ରେ ପ୍ରୟାସ ରହୁଛି, ଏଥିରେ କୌଣସି ସ୍ୱାର୍ଥ ନାହିଁ ବନ୍ଧୁ। ଆପଣମାନେ ଭଲ ପାଉଛନ୍ତି, ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ଉପକାର କରିବି। ଆଶା କରିବି ବନ୍ଧୁ, ମନ ଧ୍ୟାନପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ମୁଁ ଯେଉଁଗୁଡ଼ାକ ଶିକ୍ଷା ଦିଏ, ଏଟାରେ 95% ଅନୁଭୂତି ରୁହେ। ଅନୁଭୂତି ସେଇ ବ୍ୟକ୍ତିର ରୁହେ ଆଜ୍ଞା, ଯେଉଁମାନେ ବହୁ ବର୍ଷ ଧରି ଏଇ ଜିନିଷ ଗୁଡ଼ାକ ବଜାନ୍ତି, ଅର୍ଥାତ୍ ମୃଦଙ୍ଗ ବଜାନ୍ତି। ଆଜିକି କିଛି ନହେଲେ 30 ବର୍ଷ ହେଇଗଲାଣି ଏ ଖୋଳ ବଜାଉଛି ଆଜ୍ଞା। କିଛି ତ ଅନୁଭୂତି ଅଛି, ତେଣୁ ମୁଁ ଚାହୁଁଛି ଏଇ ଅନୁଭୂତିକୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଡୁଗି ତାଳ। ଆଜିର ମୋର ଭିଡ଼ିଓ, ମୋର ପ୍ରୟାସ କିପରି ଲାଗିଲା କମେଣ୍ଟ କରିକି ଜଣେଇବେ ବନ୍ଧୁ। ସମସ୍ତଙ୍କୁ ଧନ୍ୟବାଦ, ଆପଣ ଏତଟୁକୁ ଭିଡ଼ିଓ ଦେଖୁଛନ୍ତି। ଆଶା କରିବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚେଷ୍ଟା କରିବେ ମୋର ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ଭୁଲିବେ ନାହିଁ। ତାହେଲେ ସେୟାର କଲେ ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ସରଳ ଉପାୟରେ ଜାଣିପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।